ଏଇଟା ମତେ
କଣ ଆଲୋଚନା କଣ ହେଲା? ଚକୋଲେଟ ଖାଇବୁ, ଆଲୋଚନା କଣ ହେଲା? ହଁ ସାର୍, ଖାଇବୁ, ଆଲୋଚନା କଣ ହେଲା? ଆଲୋଚନା କଣ ହେଲା?
ସାର୍, ଯାହାର ଗୋଟେ ପଲିଟିକାଲ ଆସିଥିଲେ ନା ନାଇଁ, ବିଜୟ ବାବୁ କଣ ସହିତ ଆଲୋଚନା ହେଲା?
ହଁ, କୁହନ୍ତୁ ସାର୍।
ଆଜ୍ଞା, ବିଜୟ ବାବୁଙ୍କ ସହିତ କଣ ଆଲୋଚନା ହେଲା ଟିକେ କୁହନ୍ତୁ।
ନୂଆ ବର୍ଷରେ କେତେ ଘଟଣା ଘଟିବ ତମେ ବୁଝିନ, ତମେ ପୁରାଟା ଶୁଣୁନ। ମୁଁ କହିଥିଲି ନୂଆ ବର୍ଷ ଏକ ଘଟଣା ବହୁଳ ବର୍ଷ।
ମାନେ 2026
ରାଜନୀତି।
ଆଜ୍ଞା, ବିଜୟ ବାବୁ ଭେଟିଲେ କଣ ସବୁ ଆଲୋଚନା ହେଲା?
ମୁଁ ଆଶ୍ଚର୍ଯ୍ୟ ଯେ ବିଜୟ ବାବୁ କଣ ନୂଆ ଲୋକ ନା ବାହାରୁ ଆସିଛନ୍ତି କୋଉଠୁ? ଆମେ ବାରମ୍ବାର ଭେଟୁ, ବାରମ୍ବାର କଥା ହଉ ଏବଂ ଆଜି ସେ ଅନୁସାରେ ଗୋଟେ ସେ ବଡ ଭାଇ ସଦୃଶ୍ୟ ଆସିଥିଲେ ତାଙ୍କୁ ଭେଟିବା ପାଇଁ।
ଗୋଟେ ନୂଆ ଦଳ ବିଷୟରେ କିଛି ଆଲୋଚନା ହଉଥିଲା?
କିଛି ନାହିଁ।
ହଠାତ୍ କେମିତି ଏମିତି ଆସିଲେ?
ସାର୍, ଓଡ଼ିଶାର ଗୋଟେ ନୂଆ ଦଳର ଆବଶ୍ୟକତା ଅଛି କି?
ଆଉ କିଛି ଯାହାହେଲେ ପଲିଟିକାଲ ଉପରେ ଟିକେ କଣ
ସାର୍, ରାଜ୍ୟରେ ନୂଆ ଦଳର ଆବଶ୍ୟକତା ଅଛି କି ବର୍ତ୍ତମାନ ପରିସ୍ଥିତିରେ?
ଏଇଟା ମତେ
କଣ ଆଲୋଚନା କଣ ହେଲା? ଚକୋଲେଟ ଖାଇବୁ, ଆଲୋଚନା କଣ ହେଲା? ହଁ ସାର୍, ଖାଇବୁ, ଆଲୋଚନା କଣ ହେଲା? ଆଲୋଚନା କଣ ହେଲା?
ସାର୍, ଯାହାର ଗୋଟେ ପଲିଟିକାଲ ଆସିଥିଲେ ନା ନାଇଁ, ବିଜୟ ବାବୁ କଣ ସହିତ ଆଲୋଚନା ହେଲା?
ହଁ, କୁହନ୍ତୁ ସାର୍।
ଆଜ୍ଞା, ବିଜୟ ବାବୁଙ୍କ ସହିତ କଣ ଆଲୋଚନା ହେଲା ଟିକେ କୁହନ୍ତୁ। ବ୍ୟକ୍ତିଗତ ନା ରାଜନୈତିକ?
ବିଜୟ ବାବୁଙ୍କ ସହିତ ବାରମ୍ବାର ଦେଖା ହୁଏ, କଥା ହଉ। ଜଣେ ସିନିୟର ପଲିଟିକାଲ ଲୋକ ସେ ଦୃଷ୍ଟିରୁ ଆସିଥିଲେ ଆଲୋଚନା କରିବା ପାଇଁ।
ଆଲୋକ କ୍ୟାମେରା ପଶି ଯାଉଛି ପୁରା ତମର।
ମୁଁ କଣ କରିବି? ନୂଆ ନୂତନତ୍ୱ ଏତେ କିଛି ନାହିଁ।
ହେଲା।
ମାନେ ୟାକୁ କାହିଁକି ଏତେ ଇଏ କରୁଛନ୍ତି ମୁଁ
ହଁ।
ଯେହେତୁ ନୂଆ ଆଗକୁ ନୂଆ ବର୍ଷ ଆସୁଛି, ନୂଆ ବର୍ଷ କିଛି ନୂଆ ହେବାକୁ ଯାଉଛି କି?
ସେ ସରିଲା ତ, ଆଉ କାହିଁ ପୁଣି।
ହଉ ସାର୍, ହଉ, ଧନ୍ୟବାଦ।
ଭିଜୁଆଲ ଧର।
ଛାଡ଼, ଭିଜୁଆଲ ଧର,
ଭିଜୁଆଲ ଦରକାର ନାହିଁ।
ସାର୍, କଂଗ୍ରେସ ଦଳରୁ ବହିଷ୍କୃତ ହେଇଥିବା ମହମ୍ମଦ ମୋକିମ ଆପଣଙ୍କୁ ଆସିକି ଭେଟିଛନ୍ତି, କିଛି ରାଜନୈତିକ ଚର୍ଚ୍ଚା ନା ଏଇଟା ବ୍ୟକ୍ତିଗତ, ଯେହେତୁ ଆପଣ କହୁଥିଲେ ସବୁ?
ବ୍ୟକ୍ତିଗତ ଚର୍ଚ୍ଚା। କଂଗ୍ରେସରୁ ଏକ୍ସପେଲ ହେଲା ପରେ ଆସିଲା, ଦେଖା ସାକ୍ଷାତ ହେଲା। ବହୁତ ଥର ଆଗରୁ ଆସିଛି ଏଠି, କଥାବାର୍ତ୍ତା ଆମେ ହେଇଛୁ। ତମେ ଯୋଉଟା ଭାବୁଛ ସେଟା
ନା ସାର୍, ଗୋଟେ କ୍ୱେଶ୍ଚିନ୍ ହେଉଛି, ଆପଣ ଯେହେତୁ ବରିଷ୍ଠ ରାଜନେତା ଏବଂ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ପରୀକ୍ଷା ନିରୀକ୍ଷା କରିଛନ୍ତି, ଆମେ ଏଥିପାଇଁ ଚର୍ଚ୍ଚା କରୁଛୁ, ଆପଣ ପୂର୍ବରୁ କହିଥିଲେ ଯେ ନୂଆ ବର୍ଷରେ କିଛି ନୂଆ ଖବର ଆସିବ, ଗୋଟେ ନୂଆ ସନ୍ଦେଶ ଆସିବ।
ନୂଆ ବର୍ଷରେ କେତେ ଘଟଣା ଘଟିବ ତମେ ବୁଝିନ, ତମେ ପୁରାଟା ଶୁଣୁନ। ମୁଁ କହିଥିଲି ନୂଆ ବର୍ଷ ଏକ ଘଟଣା ବହୁଳ ବର୍ଷ।
ମାନେ 2026
ରାଜନୀତି।
ତେଣୁ ଯେତେବେଳେ ସିଏ ଆସି ଆପଣଙ୍କୁ ଭେଟିଛନ୍ତି, ଏଥିପାଇଁ ଚର୍ଚ୍ଚା ହେଉଛି ଯେ ରାଜନୈତିକ ନେତା।
ରାଜନୈତିକ ଚର୍ଚ୍ଚା କିଛି ନଥିଲା, ବ୍ୟକ୍ତିଗତ ଚର୍ଚ୍ଚା। ଚର୍ଚ୍ଚା ଏଥିରେ କିଛି
ସାର୍, ବିଜେଡି
ସାର୍, ନିକଟରେ ଆପଣ ଆସ୍କା ଯାଇଥିଲେ, ଯେଭଳି ଗୋଟେ ସଭାରେ କହୁଥିଲେ ଯେ ବିଜୁ ବାବୁ କେମିତି ମୃତ୍ୟୁର 4 ମାସ
ପପୁ କେତେବେଳେ ଜାଣିବା ପାଇଁ ଚାହିଁଲେ ବିଜେଡି କେମିତି ଗଠନ ହେଇଥିଲା ସେ ବିଷୟରେ କହୁଥିଲେ।
ଆଜ୍ଞା, ସେ କହୁଥିଲେ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ କବିମାନେ, ଜ୍ୟୋତି ଲୋକମାନେ।
ନା ତ ଲୋକଙ୍କୁ ପେସେନ୍ସ ଦେବା ପାଇଁ କହିବାଟା କଣ ଭୁଲ?
ସାର୍, ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ପାଇଁ ଯେ ଗୋଟେ ନୂଆ ପଲିଟିକାଲ ପାର୍ଟିର ଆବଶ୍ୟକତା ଅଛି?
ନୂଆ ପଲିଟିକାଲ ପାର୍ଟି ବିଷୟରେ ମୁଁ କିଛି ଜାଣିନି। ଅନ୍ୟମାନେ କିଏ ଚର୍ଚ୍ଚା କରୁଥିବେ ଅଲଗା। ବାସ୍ତବିକ ମୋ ସାଙ୍ଗରେ ନୂଆ ପାର୍ଟି ବିଷୟରେ କେହି ଚର୍ଚ୍ଚା କରିନାହାନ୍ତି କି ଆମେ ବସି ଏକାଠି କେହି ଚର୍ଚ୍ଚା କରିନୁ।
ସାର୍, ବିନା ବିଜୟ ମହାପାତ୍ର ତ ସମ୍ଭବ ନୁହେଁ, କାରଣ ଆପଣ ଯେହେତୁ
ମିଡିଆଟା ଯୋଉ ଚର୍ଚ୍ଚା କରୁଛି, ଚର୍ଚ୍ଚାଟି ସମ୍ପୂର୍ଣ୍ଣ ଭାବରେ ଭୁଲ।
ସାର୍, ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ଶାସନ କିଏ କରୁଛି, ବିରୋଧୀ କିଏ କରୁଛି ଜାଣି ଆପଣ ଯୋଉ ଆସ୍କାରେ ଯୋଉ କଥା କହୁଥିଲେ।
ଏ ଶାସନ କିଏ କରୁଛି କଣ?
ମାଲକାନଗିରି
ଆଉ କିଛି ସମୟ ପରେ ଜଣାପଡ଼ିବ।
ମାଲକାନଗିରି କଥା ସମସ୍ତଙ୍କ ଉପସ୍ଥିତିରେ ଘଟଣା ଘଟିଲା କେମିତି, ତେଣୁ ତ କିଛି ଜାଣି ହଉନି। ମାଲକାନଗିରି ଘଟଣା କଣ ମିଡିଆ ଷ୍ଟୋରି କଲା ତାକୁ ବ୍ରିଫିଂ କଲେ।
ଓକେ।
ଏଥିରେ ଯୋଉଥିପାଇଁ ଆସୁଛ ସେଥିରେ କିଛି ସମ୍ପର୍କ ନାହିଁ।
ଆହୁରି ଆସିବେ 2026ରେ, ଆହୁରି ବହୁତ ଲୋକ ଆସିବେ ଆଲୋଚନା ପାଇଁ।
କଣ ହବ ସେତେବେଳେ କିଛି କେମିତି କିଏ କହିପାରିବ? ମିଡିଆ ବର୍ତ୍ତମାନ ସ୍ପେକୁଲେଟ୍ କରିପାରିବ କି?
ନା।
ଆଉ
ଆପଣଙ୍କ ଭିତର କଥା ଆମେ
ହଉ, ରେଡି।
ଭିତର ବାହାର କିଛି ନାହିଁ। ହଠାତ୍ କିଏ କହିପାରିବ କଣ ହବ?
ସାର୍, ଲାଷ୍ଟ କ୍ୱେଶ୍ଚିନ୍, ଓଡ଼ିଶାର ରାଜନୈତିକ ସ୍ଥିତି ବର୍ତ୍ତମାନ ଆପଣ କେମିତି ଦେଖନ୍ତି ବର୍ତ୍ତମାନ?
ଅସ୍ପଷ୍ଟ। ଭଲ।
ସ୍ପଷ୍ଟ ହେବା ପାଇଁ କଣ କରିବା ଆବଶ୍ୟକତା ଅଛି?
କଣ କରିବା ମୁଁ କହିପାରିବି?
ସାର୍, ଆପଣ ଚାଣକ୍ୟ ରାଜ୍ୟର, ଆପଣ।
ମୁଁ କହିପାରିବିନି କଣ ହବ।
କିନ୍ତୁ କଣ ଗୋଟେ ଭାବୁଥିବେ, ପରିକଳ୍ପନା କରୁଥିବେ।
ହଁ, କାହିଁ କିଛି ପରିକଳ୍ପନା ହେଇନି। ପରିକଳ୍ପନା ହେଲେ ତ ମିଡିଆ ଜାଣିବ।
ଆଗକୁ ହବ।
ପରିକଳ୍ପନା ହେଇନି, ହେଲେ ହବ ଯଦି କିଛି ହବ।
26ରେ ପରା ଘଟିବ ସବୁ।
ଆଜ୍ଞା, thank you.